ପୁରୀ ପୋଲିସକୁ ମିଳିଛି ଆଉ ଏକ ସଫଳତା। ଗତ କିଛିଦିନ ତଳେ ପିପିଲି ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ ଖବର ମିଳିଥିବା ବେଳେ ସୋମବାର ପୁରୀ ଏସ୍ଟିଏଫ୍ ଟିମ୍ର ମୁଖ୍ୟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡା ଏବଂ ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ପରାମର୍ଶ କ୍ରମେ ବାସେଳି ସାହି ଏବଂ ତାଳବଣିଆ ଥାନା ଅଧିକାରୀ ମିଳିତ ଭାବେ ପୁରୀ ସହରର ବିଭିନ୍ନ ସହରରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗୋପଥାନା ଅନ୍ତର୍ଗତ କୁସୁପୁର ଗ୍ରାମର ସମ୍ପଦ କୁମାର ଦାସ ଏବଂ ବାଲେଶ୍ୱରର କାମଳ କିଶୋର ପଣ୍ଡାଙ୍କଠାରୁ 100 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲେ, ଯାହାର ବଜାର ମୂଲ୍ୟ ଆନୁମାନିକ 10 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ସେମାନଙ୍କଠାରୁ 1000 ଟଙ୍କା ଏବଂ ତିନୋଟି ମୋବାଇଲ ଫୋନ୍ ଜବତ କରିବା ସହ ତାଳବଣିଆ ଥାନା କେସ୍ ନମ୍ବର 159/21ରେ ସମ୍ପଦ ଏବଂ କମଲକୁ ଗିରଫ କରି ଧାରା 21 ବିରେ କୋର୍ଟ ଚାଲାଣ କରିଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପୁରୀ ବନ୍ଦ ରହିଛି, କିନ୍ତୁ ଆଜିର ଗହଳିକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ମନ୍ଦିର ଏବଂ ବେଳାଭୂମିରେ କ'ଣ ବିଶେଷ କରି ଫୋକସ୍ ଦେବେ? କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ଏବଂ ବିଶେଷ କରି ଟ୍ରାଫିକ୍ କଣ୍ଟ୍ରୋଲଠୁ ଆରମ୍ଭ କରି ଦର୍ଶନ?
ଆମେ ଆଜି ଆପଣ ଦେଖୁଥିବେ, ଆଜି ଗହଳି ଅଧିକା ହେଇଛି ଏବଂ ଅଧିକା ଗହଳିକୁ ନଜର ରଖିକରି ଆମେ ଆଜି ଏଡ଼ିସନାଲ୍ ଅଫିସର୍ସ ଏବଂ ଏଡ଼ିସନାଲ୍ ଫୋର୍ସ ମୁତୟନ କରିଥିଲୁ। ଆମର ସେମିତି ନର୍ମାଲି 8 ପ୍ଲାଟୁନ୍ ଫୋର୍ସ ଆମର ସବୁବେଳେ ମୁତୟନ ରହୁଛନ୍ତି ଏବଂ ଏଇ ସିଚୁଏସନ୍କୁ ଦେଖି ଆମେ ଆହୁରି ଅଧିକା 4 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରୁଛୁ ଏବଂ ଆମେ ଚେଷ୍ଟା କରୁଛୁ ଯେମିତି ଲୋକଙ୍କର ଯାତାୟାତ ଏବଂ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଏବଂ ବିଚ୍ରେ ଲୋକଙ୍କର ଗହଳି କମ୍, ଗହଳି ତ କମ୍ କରିପାରିବାନି ଆମେ, ସେମାନେ ଯେମିତି ସୁରୁଖୁରୁରେ ଏବଂ ସ୍ୱାଚ୍ଛନ୍ଦ ଭାବରେ ଯିବା ଆସିବା କରି ସେମାନେ ଏଠୁ ପୁରୀରୁ ଗୋଟେ ସୁଖଦ ଅନୁଭୂତି ନେଇକରି ଫେରିବେ, ଆମେ ତା ପ୍ରତି ଚେଷ୍ଟା
ସାର୍, ଦୁର୍ଭାଗ୍ୟର ବିଷୟ, ଆଜି ଯୋଉ ଟାଇପ୍ର
ସାର୍, ହେରିଟେଜ୍ କରିଡର ଭିତରେ ଏତେ ଜାଗା ଥାଇକି ଆପଣ ବଡ଼ଦାଣ୍ଡକୁ ବ୍ଲକ୍ କରୁଛନ୍ତି, ଏଇଟା କେତେ ଦୂର ସମୀଚୀନ ସାର୍?
ସାର୍, ଯୋଉ ଟାଇପ୍ର ଆଜି ସିଚୁଏସନ୍ ସାର୍।
ସେଟା ପଲିସି।
ସାର୍।